ନମସ୍କାର, ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ହେଉଛି ମଙ୍ଗଳ ସଂକ୍ରାନ୍ତି। ମୁଁ ସକାଳୁ ଉଠିକି ଗାଧୋଇ ପାଧୋଇ ଆସି ଠାକୁର ପୂଜା କଲି। ଭାଉଜ ହେରିକା ସକାଳ ବ୍ରେକଫାଷ୍ଟ ବନେଇଲେ ସମସ୍ତଙ୍କୁ ଖାଇବା ପାଇଁ। ମୁଁ ଉପବାସ କରିଛି ମଙ୍ଗଳ ସଂକ୍ରାନ୍ତି, ଚୁଡ଼ି ଲଗେଇଛି ଆଜି ମଙ୍ଗଳ ସଂକ୍ରାନ୍ତି ବୋଲି। ଆଉ ହେଉଛି ଭାଉଜ 2 ଜଣ ଉପବାସ କରିଛନ୍ତି, ମା ଉପବାସ କରିଛନ୍ତି। ସେଥିପାଇଁ ଆମର ମଙ୍ଗଳ ସଂକ୍ରାନ୍ତିରେ ଆମ ଗାଁ ମନ୍ଦିରକୁ ଦିଆହେଇଥିଲା ଭୋଗ। କିଶୁ ନେଇଥିଲା ମନ୍ଦିରକୁ ଭୋଗ କରିବା ପାଇଁ, ତାର ବଲ୍ ଖେଳିବା ପାଇଁ କିଏ ଡାକିଦେଲା, ପଳେଇଗଲା। ମୋତେ ଭୋଗକୁ ଧରେଇ ଦେଇ ଏ ତ ଭୋଗ ନେଉଛି, ନେଇ ଆସିଛି, ନେଉଛି ଖାଇ ଦେଇ ଭୋଗ ଟିକେ ପାଇ। ଭାଉଜରେ ଶୋଇଛନ୍ତି, ଭୋଗ ପାଇ ଆଉ ଯାଉଛି ଅଁଳା ହଳଦୀ ପକେଇ ଜୁସ୍ ଟିକେ ବନେଇବି, ସମସ୍ତେ ପିଇବି, ସମସ୍ତେ ପାଇଁ ବନେଇବି। ମାନେ ପିଇ ସାରିଲା ପରେ ଯାଇ ରୋଷେଇ କରିବା। ଆଉ ଚାଲ। Hello, hi, good morning. ଗାଧୋଇ ପାଧୋଇ ଏବେ ଫ୍ରେଶ୍ ହେଇ ଆସିଲି। ଅଁଳା ଜୁସ୍ ବନେଇ ପିଇ ଦେଇ ତାପରେ କ'ଣ ଖାଇବା। କଞ୍ଚା ହଳଦୀ, ପୁଦିନା ପତ୍ର, ଆଉ ଗୋଟେ ଲେମ୍ବୁ। ଲେମ୍ବୁ, କଞ୍ଚା ହଳଦୀର ଗୋଟେ ପିସ୍, ପୁଦିନା ପତ୍ର ଏତିକ। ଗାର୍ନିସିଂ କରିଦେବା।
ସମସ୍ତଙ୍କ ପାଇଁ ନେଇ କରିକି ନେଇଯାଉଛି। ମା ବସିଛି ଖରାର, ନେଇଯାଉଛି ମା ପାଇଁ। ନେ ମା, ଗୋଟେ ଗ୍ଲାସ୍ ନେ।
ଗଡ଼ି ପଡ଼ିବ, ଗଡ଼ି ପଡ଼ିବ।
ନା, ଠିକ ଅଛି, ନେ ନେ, ପି। କେମିତି ଲାଗୁଛି କହ।
ହଁ, ଭଲ ଲାଗୁଛି।
ମୁଁ ହ୍ୟାଲୋ, ତୋ ପାଇଁ ଏଇଟା ବନେଇଥିଲି।
ଆଉ ତୁ ନେଇ
ବଡ଼ ଗ୍ଲାସ୍ ନେ, ବଡ଼ ଗ୍ଲାସ୍ଟା ନେ।
ତୁ ତଳକୁ ରଖିବୁ ଯଦି ରଖ, ମୁଁ ସେମିତି ନେବି।
ମା କହୁଛି ଖସି ପଡ଼ି ଯେମିତି ଧରିଛୁ ରଖ ତଳେ, ତାପରେ ନେବି। ମୋ ମାର ସବୁବେଳେ ଏଇ ଯୋଉ କି ଜୁସ୍ ମା ପିଉ?
ଅଁଳା, କଞ୍ଚା ହଳଦୀ, କାଗଜି ଲେମ୍ବୁ, ପୁଦିନା ପତ୍ର।
ତା ଦେହରେ ଟିକେ ମାର ଟିକେ ଅଦା ପଡ଼ିଥିବ, କିନ୍ତୁ ଅଦାର ଫ୍ଲେଭର ଟିକେ ଆମକୁ ଭଲ ଲାଗେନି ବୋଲି ଆଜି ମା ପାଇଁ ଅଦା ପକେଇନି। ଆମେ ସମସ୍ତେ ପିଇବା ପାଇଁ ଯେହେତୁ କରିଛି, ସେଥିପାଇଁ ଅଦା ପଡ଼ିନି। ମାର ବହୁତ ପସନ୍ଦ। ନିଅ ନିଅ, କୁଆଡ଼େ ଗଲା? ଗୋଟେ ଗ୍ଲାସ୍ ମୋର ଏଟା ପାଇଁ ନେଇଥିଲି, ସେ ମନା କଲେ ଏବେ ପିଇବେନି, ଆଉ ଟିକେ ପରେ ପିଇବେ। ଆଉ ଗୋଟେ ଗ୍ଲାସ୍ ମୁଁ ଧରିଲି। ଆଉ ଗୋଟେ ଗ୍ଲାସ୍ ମୋର। ଆଉ ଗୋଟେ ଚିପୁଡ଼ି ଦିଏ। ମୋତେ ଯେତେବେଳେ ମୁଁ ଜୁସ୍ ପିଇଥାଏ, ଯଦି ଲେମ୍ବୁ ପିସ୍ ଥାଏ, ମୁଁ ପାଟିରେ ଚିପୁଡ଼ି ଦିଏ। ତାପରେ ଯାଉଛି ବାଜାରେ କ'ଣ କରୁଛନ୍ତି ଦେଖି ଆସି, ତାପରେ ବ୍ରେକଫାଷ୍ଟ। କାଲି ସକାଳେ ଖରାର ସାନ ଭାଉଜ ବସିଛନ୍ତି, ତାଙ୍କ ପାଇଁ ଆଣିଥିଲି। ତମ ପାଇଁ ଜୁସ୍ ନେଇଥିଲି, ଅଁଳା ଜୁସ୍ ନିଅ। ଖରାରୁ ହଁ, ପିଇ ସାରିଛି। ସାନ ଭାଉଜ ଦେଇଛି, ମା ପାଇଁ କରିଛି, ବଡ଼ ଭାଉଜ ପାଇଁ, ତମ ପାଇଁ, ମୋ ପାଇଁ। ବଡ଼ ଭାଉଜ କୁଆଡ଼େ ଯାଇଛନ୍ତି, କାହିଁ ନାହାନ୍ତି, ଶୋଇଛନ୍ତି। ସକାଳୁ ଖରାରେ ମୋ ବାବା ବସିକିନା ନାନୀ ଭାଉଜଙ୍କୁ ଡାକୁଛନ୍ତି କେମିତି। ବାବା ନେଇକି ରଖିଛି, ଆଣିବି, ବଡ଼ ଭାଉଜ ନେଇ ରଖିଛି।
ନା, ବାବା ଏଟା ପିଇବ, ତଣ୍ଟ ଯିବନି।
ହୁଁ, କେମିତି ଲାଗୁଛି କୁହ?
ଟେଷ୍ଟି।
ଟେଷ୍ଟି। ସାନ ପିଅ। ଆଉ ସାନ ବଡ଼ ଭାଉଜ କୋଉଠି ଯାଇଛନ୍ତି?
ସେ ସକାଳେ 7ଟା ଶୋଇଛନ୍ତି, ମୁଁ ଏଇଠି ବସିଛି ବାବା।
ଅ ଛାତରେ ଭାଉଜ ଖରାରେ ବସିଛନ୍ତି, ଆମେ ଯାଉଛି ତାଙ୍କ ପାଖକୁ। ମୋ ବାବା ତ ଶୋଇଛନ୍ତି ଖରାଳିଆ କରିଥିଲେ।
ଆଉ କୋଉ ଜିନିଷ ବାରି?
ଅଟା ଶୁଖାଇଛି।
ସାର୍, ନଡ଼ିଆ ଗୁଡ଼ା 40 ଟଙ୍କା କିଲୋ ନିଅ ଗୋଟା।
ଆମର ଭାଇ ଆଜି ମୁଆଁ ସଂକ୍ରାନ୍ତି ଯେହେତୁ, ଭାଇ ଯାଇକି ଏଟା ମୁଢ଼ି ମୁଆଁ ଗୋଟେ ପଲିଥିନ୍, ଏଟା ଖଇ ମୁଆଁ ଗୋଟେ ପଲିଥିନ୍। ଆମର ଭାଗ ହେଇଯିବ, କିଏ ମୁଢ଼ି ମୁଆଁକୁ ପସନ୍ଦ କରେ, କିଏ ଖଇ ମୁଆଁକୁ ପସନ୍ଦ କରେ। କିନ୍ତୁ ମୋର ମୁଢ଼ି ମୁଆଁ ପସନ୍ଦ, ଆଉ ଭାଉଜ ଦୁଇ ଜଣ ଖଇ ମୁଆଁକୁ ପସନ୍ଦ କରନ୍ତି। ଆଉ ସେଟା ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ନା, ଯେହେତୁ ଆଜି ମଙ୍ଗଳ ସଂକ୍ରାନ୍ତି, ମୁଢ଼ି ମୁଆଁ ଆମର ପସନ୍ଦ, କିନ୍ତୁ ମଙ୍ଗଳ ସଂକ୍ରାନ୍ତି ଯେହେତୁ ଓଷା କରିଛ, ଉପବାସ କରିଛ, ସେଥିପାଇଁ ଖାଇବୁନି, ଖଇ ମୁଆଁ ଖାଇଲି। ବହୁତ ଟେଷ୍ଟ ଲାଗୁଛି, ମାନେ ସବୁ ପ୍ରକାର ପଡ଼ି ବଢ଼ିଆ ସ୍ମେଲ୍ ବି କରୁଛି, ବଢ଼ିଆ ବଢ଼ିଆ ସୁନ୍ଦର ସ୍ମେଲ୍ ଆସୁଛି ଆ ଦେହରେ। ହଉ, ରଖିଦେଇ ଯାଉଛି। ଉପବାସ କରିଛ, ସେଥିପାଇଁ ବିନା ଅଦା ରସୁଣ ପିଆଜର ବଘରା ହେଇଛି।
ଖାଲି ମାନେ ଫୁଟଣ, 5 ଫୁଟଣ ଲଙ୍କା ବଡ଼ି ବଗରା ହେଇଛି। ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି।
ବୁବୁନା।
ମୁଆଁ ସବୁ ଦେଇସାରିଲେଣି।
ବୁବୁନା ଗଛ ଟିକେ ବାଗିକି ସୁଚି ତାକୁ ଶିଖେଇ ଶିଖେଇ ଆଉ କଣ।
ଭାଉଜ, ବଢ଼ିଆ ଟେଷ୍ଟ ଲାଗୁଛି ତ ତରକାରୀ ଡାଲମା। କିଏ ତମେ ରୋଷେଇ କରୁଛ? ସାନ ଭାଉଜ ରୋଷେଇ କରୁଛନ୍ତି ଆଉ ରୁଟିଟା ବଡ଼ ଭାଉଜ କରୁଛନ୍ତି। ଆମର ଇଏ ମ୍ୟାଡ଼ାମ୍ କରୁଛନ୍ତି। ଆମର ଏଇ ତ ସାନ ମ୍ୟାଡ଼ାମ୍ କରୁଛନ୍ତି ଡାଲମା। ଡାଲମାଟା ବହୁତ ଟେଷ୍ଟ ହେଇଛି କିନ୍ତୁ ଦୁଇ ଜଣ ସେଇଥିପାଇଁ ଚାପି ଚାପି ଖାଉଛନ୍ତି ଆଉ।
ମୁଁ ଆଜି କେତେବେଳେ ରୁଟି ଖାଇବି?
କହୁଛନ୍ତି ଆଜି କେତେ ରୁଟି ଖାଇଦେଇ
ନା।
ହାପି ଧନୁମା ସଂକ୍ରାନ୍ତି। ଆମର ରୁଟି ମୁଆଁ ସହିତ ଡାଲମା ଆମର ଖାଇବା ଷ୍ଟାର୍ଟ। ଆପଣମାନେ ବି ଖାଆନ୍ତୁ, ଆମେ ବି ଖାଉଛୁ। Bye bye. ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ଟେ କମେଣ୍ଟଟେ ନିଶ୍ଚିତ କରିବେ ସାଙ୍ଗମାନେ।